ଷ୍ଟୁଡେଣ୍ଟ, ମୁଁ ମୋର ଏଇ ଓଡ଼ିଆ ମିଡ଼ିୟମ କ୍ଲାସେସ୍ ଏଜୁକେସନ୍ ଚ୍ୟାନେଲକୁ welcome ଜଣାଉଛି। ତ ଆଶା କରୁଛି ପିଲାମାନେ ସମସ୍ତେ ବହୁତ ଭଲରେ ଥିବେ ଏବଂ ଆପଣଙ୍କ ପରିବାରରେ ମଧ୍ୟ ପ୍ରାୟତଃ ସମସ୍ତେ ବହୁତ ଭଲରେ ଥିବେ। ଦେଖନ୍ତୁ ପିଲାମାନେ, ଏଇ ଯେଉଁ ନୋଟିସ୍ ଦେଖିପାରୁଥିବେ ଆପଣଙ୍କର, ଏଇଟା ଆସିଛି, ଆପଣଙ୍କର ଡେଟ୍ ଦେଖିପାରୁଥିବେ, 24/3/2026ରେ ଆସିଛି ଏଇ ନୋଟିସଟା। ଓକେ, ଆଡ଼ଭର୍ଟାଇଜ ନମ୍ବର ମଧ୍ୟ ଦେଖିପାରୁଥିବେ। ଦେଖନ୍ତୁ, Office of the Principal, Government SST Higher Secondary School, Dabugaon, District Nabarangpur ତରଫରୁ। ଓକେ, ତ ଆପଣଙ୍କର Government SST High School Secondary School ଡାବୁଗାଁରେ ଆପଣଙ୍କର ଗେଷ୍ଟ ଫ୍ୟାକଲ୍ଟି ପାଇଁ ଆସିଛି। Advertise for engagement for guest faculty, ମାନେ ଗେଷ୍ଟ ଫ୍ୟାକଲ୍ଟି ଭାବରେ ଆପଣମାନେ କ'ଣ ଜବ୍ ବାହାରିଛି। ତ ଡିଟେଲ୍ସ ଦେଖିବା। ତ ତା ପୂର୍ବରୁ ଯଦି ଆପଣମାନେ ଆମ ଟେଲିଗ୍ରାମ ଗ୍ରୁପରେ ଜଏନ୍ ହେଇନାହାନ୍ତି, ତାହେଲେ ସର୍ବପ୍ରଥମେ ପ୍ଲେ ଷ୍ଟୋରରୁ ଯାଇକି ଆପଣମାନେ ଟେଲିଗ୍ରାମ ବୋଲି ଏକ ଆପ୍ସ ଅଛି, ଆପଣମାନେ ସେଇ ଟେଲିଗ୍ରାମ ଆପ୍ସକୁ ଡାଉନଲୋଡ କରନ୍ତୁ ଏବଂ ତାହାକୁ ଓପେନ୍ କରନ୍ତୁ। ଓପେନ୍ କରିସାରିଲା ପରେ ସେଇ ସର୍ଚ୍ଚ ବାରରେ ଯାଇକି ସର୍ଚ୍ଚ କରିଦେବେ ଆମ ଟେଲିଗ୍ରାମ ଗ୍ରୁପର ନାମ ଓଡ଼ିଆ ମିଡ଼ିୟମ କ୍ଲାସେସ୍। ଦେଖିବେ, ଓଡ଼ିଆ ମିଡ଼ିୟମ କ୍ଲାସେସ୍ ବୋଲି ସର୍ଚ୍ଚ କରିଦେବେ। ଦେଖିବେ, ଫାଷ୍ଟ ପେଜରେ ହିଁ ଆସିଯିବ ଓଡ଼ିଆ ମିଡ଼ିୟମ କ୍ଲାସେସ୍ ଏଜୁକେସନ ବୋଲି, ଓଡ଼ିଆ ମାଧ୍ୟମ ଶିକ୍ଷା ବୋଲି। ତଳେ ଦେଖିବେ ଜଏନ୍ ବୋଲି ଆସିବ। ଆପଣମାନେ ସେଇ ଜଏନ୍ରେ କ୍ଲିକ୍ କରିଦେବେ, ଡାଇରେକ୍ଟଲି ଏଇ ଗ୍ରୁପରେ ଜଏନ୍ ହେଇଯିବେ। ଦେଖନ୍ତୁ, ଜଏନ୍ ହେଲା ପରେ ଆପଣମାନେ 1 ଟୁ 10 ସମସ୍ତ ଓଡ଼ିଆ ମିଡ଼ିୟମ କ୍ଲାସ୍ ମଧ୍ୟ ପାଇପାରିବେ ଏବଂ ଡେଲି ଜବ୍ ଅପଡେଟ୍ ପାଇପାରିବେ, ଡେଲି ଜବ୍ ଅପଡେଟ୍ ପାଇପାରିବେ, ଗଭର୍ଣ୍ଣମେଣ୍ଟ ଇନଫର୍ମେସନ୍ ପାଇପାରିବେ, ଓଡ଼ିଶା ଜିକେ ମଧ୍ୟ ପାଇପାରିବେ, ଓଡ଼ିଶା ଜିକେ, ତାପରେ ଇଣ୍ଡିଆନ୍ ଜିକେ ମଧ୍ୟ ପାଇପାରିବେ, ଇଣ୍ଡିଆନ୍ ଜିକେ। ଆମର ଯେତେ ସବୁ ଭିଡ଼ିଓ ଅଛି, ତାର ଭିଡ଼ିଓ ଲିଙ୍କ ମଧ୍ୟ ଆପଣମାନେ ପାଇପାରିବେ। ସମସ୍ତ ଲିଙ୍କ ୱିଥ୍ PDF ପାଇପାରିବେ ପିଲାମାନେ। PDF କୌଣସି ଟଙ୍କା ଦେବାକୁ ପଡ଼ିବ ନାହିଁ, ଫ୍ରିରେ ଡାଉନଲୋଡ୍ କରିପାରିବେ ଏବଂ ଫ୍ରିରେ ପାଇପାରିବେ। କ୍ଲାସ୍ ପରେ PDF ମଧ୍ୟ ପାଇପାରିବେ। ତ ଯଦି ଆପଣମାନେ ଆମ ଟେଲିଗ୍ରାମ ଗ୍ରୁପରେ ଜଏନ୍ ହେବା ପାଇଁ ଚାହୁଁଛନ୍ତି, ତାହେଲେ ମୁଁ ଭିଡ଼ିଓ ଡେସ୍କ୍ରିପସନରେ ମଧ୍ୟ ଲିଙ୍କ ଦେଇଦେବି। ଆପଣମାନେ ଡାଇରେକ୍ଟଲି ସେଠି କ୍ଲିକ୍ କରିକି ଆପଣମାନେ ଜଏନ୍ ହେଇପାରିବେ। ତ ଦେଖିବା, ଏଇ ଯୋଉ ଗେଷ୍ଟ ଲିଷ୍ଟ ଆସିଛି, ଏଇ ବିଷୟରେ ଆମେ ଟୋଟାଲ ଦେଖିବା। ତ ଦେଖନ୍ତୁ, ୟାକୁ PDF ମୁଁ ଦେଇଦେବି ଆମର ଟେଲିଗ୍ରାମ ଗ୍ରୁପରେ, ଆପଣମାନେ ଜଏନ୍ ହେଇଯାଆନ୍ତୁ। ଓକେ, ତ ଦେଖନ୍ତୁ, application are invited from the deserving candidates for engagement as guest faculty in English, Botany, Zoology, Physics against PGT, ମାନେ post graduate teacher in Government SST Girls Higher Secondary School, Dabugaon of Nabarangpur district. ତ ଦେଖନ୍ତୁ, ଏଇ ଯୋଉ ଆସିଛି ଆପଣଙ୍କର, ଏଇଟା ଇନଭାଇଟ୍ କରାଯାଇଛି ଯୋଉ କ୍ୟାଣ୍ଡିଡେଟ୍ ମାନେ ବି ମାନେ ଇଣ୍ଟରେଷ୍ଟେଡ ଏବଂ ଯେଉଁମାନେ ବି ଦେଖନ୍ତୁ କ'ଣ କ'ଣ ଅଛି ଇଂଲିଶରେ, ତାପରେ ଦେଖନ୍ତୁ ଆପଣଙ୍କର ବଟାନି, ଜୁଲୋଜି, ଫିଜିକ୍ସ, ଏହାର ପାଇଁ କ'ଣ PGT ମାଗିଛି। ଦେଖନ୍ତୁ, ପୋଷ୍ଟ ଗ୍ରାଜୁଏଟ୍ ଟିଚର, ବୁଝିପାରିଲେ? ତ ଏଇଟା ନବରଙ୍ଗପୁର ଡିଷ୍ଟ୍ରିକ୍ଟରେ ଆପଣମାନଙ୍କର ଅଛି। ଆପଣଙ୍କର କ'ଣ ଇଣ୍ଟରଭ୍ୟୁ ଅଛି। ଦେଖନ୍ତୁ, ଡେଟ୍ ମଧ୍ୟ ଦେଖିପାରୁଥିବେ, ଥର୍ସଡେ ପଡୁଛି, 10ଟା ଅଧେରୁ ଆରମ୍ଭ ହବ AM two, ଆପଣଙ୍କର ସେଇ ସ୍କୁଲ କ୍ୟାମ୍ପରେ ହିଁ ଆରମ୍ଭ ହବ। ଓକେ, ଦେଖନ୍ତୁ, 2/4/2026 ଡେଟ୍ ମନେ ପକାନ୍ତୁ। 2 ତାରିଖରେ ଆପଣମାନେ ନିଜ ନିଜର କ'ଣ ନା ଯୋଉ ପିଲା ଏଲିଜିବଲ, ସେଇ ପିଲାମାନେ କ'ଣ କରିବେ ନା ଆପଣଙ୍କର ସେଲ୍ଫ ଆଟେଷ୍ଟେଡ କପି, ତାପରେ ଏଜୁକେସନାଲ କ୍ୱାଲିଫିକେସନ ୱିଥ୍ 7 ଡେଜ୍ ପୂର୍ବରୁ ଆପଣମାନେ କ'ଣ କରିବେ, ସେ ବାୟୋଡାଟା, ଓକେ, ସେ ବାୟୋଡାଟାକୁ ମେନସନ କରି ଆଡ୍ରେସରେ, ଏଇ ଯୋଉ ଆଡ୍ରେସ ତଳେ ଅଛି, ଓକେ, ସେଠି ଟାଇମ୍ ୱିଦାଉଟ୍ ନୋଟିସ୍ ଆପଣଙ୍କ କ'ଣ ଟେମ୍ପୋରାରୀ, ଏଇଟା ଆପଣମାନଙ୍କୁ ପିଓରଲି ଟେମ୍ପୋରାରୀ ବେସିସରେ କାମ କରିବାକୁ ପଡ଼ିବ। ଆପଣଙ୍କର ଏଜୁକେସନାଲ କ୍ୱାଲିଫିକେସନ, ତାପରେ ସେ ଫଟୋକପି ସବୁ ଆପଣ ନେଇକି ଯିବେ। ଆପଣଙ୍କର ଦେଖନ୍ତୁ କେବେ ଆପଣଙ୍କର ନା 2/4, ମାନେ ଆସନ୍ତା ମାସ 2 ତାରିଖରେ ଆପଣଙ୍କର କ'ଣ ଅଛି, ଆପଣଙ୍କର ଦେଖନ୍ତୁ ଇଣ୍ଟରଭ୍ୟୁ ଅଛି, ଆପଣମାନେ ଯାଇପାରିବେ ଯୋଉ ପିଲା ଏଲିଜିବଲ। ଆଉ ଦେଖନ୍ତୁ, ଆପଣଙ୍କର ଜେନେରାଲ ଏବିଲିଟି, ତ ଆପଣ ସେନ୍ସିଟିଭ ଜେନେରାଲ କ୍ଲାସ ଏକ୍ସ ଓଡ଼ିଆ ପଢ଼ିଥିବାର, ତ ଟୋଟାଲ ଆପଣମାନେ ଏଇଟା ଦେଖିପାରିବେ। ଦେଖନ୍ତୁ, ଏଜୁକେସନାଲ କ୍ୱାଲିଫିକେସନ କ'ଣ, ଗେଷ୍ଟ ଫାକଲ୍ଟି ପାଇଁ କ'ଣ କ'ଣ, ମାନେ କୋଉ କୋଉ ଦେଖନ୍ତୁ ସବଜେକ୍ଟରେ ଆପଣଙ୍କର ଦରକାର ଅଛି ନା ପଦବୀ ଖାଲି ଅଛି। ଇଂଲିଶ ପାଇଁ, ବଟାନୀ ପାଇଁ, ଜୁଲୋଜି ପାଇଁ ଆଉ ଫିଜିକ୍ସ, ଏଇ ଚାରିଟା ସବଜେକ୍ଟ ପାଇଁ। ଦେଖନ୍ତୁ, ଆପଣଙ୍କର କ୍ୱାଲିଫିକେସନ କେତେ ରହିଥିବା ଆବଶ୍ୟକ ନା ମାଷ୍ଟର ଡିଗ୍ରୀ ରହିଥିବାର ଇଂଲିଶ, ହେଲା। ତାପରେ botany, zoology, physics with 55% ଆପଣଙ୍କର ମାର୍କ ଆଟଲିଷ୍ଟ ରହିଥିବା ଆବଶ୍ୟକ ଏବଂ ୱିଥ୍ ବିଏଡ୍, ବିଏଡ୍ରେ ଆପଣଙ୍କର ସେକେଣ୍ଡ କ୍ଲାସ୍ ଥିବ। ସେକେଣ୍ଡ କ୍ଲାସ୍ ଥିଲେ ଆପଣମାନେ ଆପ୍ଲାଏ କରିପାରିବେ। ଦେଖନ୍ତୁ, ଆପଣଙ୍କର ସିଲେକ୍ସନ୍ କେମିତି ହେବ, ସିଲେକ୍ସନକୁ ମଧ୍ୟ ଦେଖିପାରିବେ ଏଠି। ସିଲେକ୍ସନ୍ ହେବ ଆପଣଙ୍କର, ଦେଖନ୍ତୁ, କ୍ୟାରିୟର ମାର୍କ, ଆପଣଙ୍କର କ୍ୟାରିୟର ମାର୍କ ଅନୁଯାୟୀ ଆପଣଙ୍କର ସିଲେକ୍ସନ୍ ହେବ। ତାପରେ ଭାଇବା ଟେଷ୍ଟ ଅଛି। ଦେଖନ୍ତୁ, କ୍ୟାରିୟର ମାର୍କ ଏବଂ ଭାଇବା ଟେଷ୍ଟ ଆପଣଙ୍କର 80 ମାର୍କ। ତାପରେ ଦେଖନ୍ତୁ, ଭାଇବା ଟେଷ୍ଟ ଅଛି ଆପଣଙ୍କର 20 ମାର୍କ ଭାଇବା ଭଏସ୍ ପାଇଁ। ବୁଝିପାରିଲେ? ଆପଣଙ୍କୁ ଇଣ୍ଟରଭ୍ୟୁରେ 20 ମାର୍କ ଆପଣଙ୍କର ପଚାରିଯିବ। ଏବଂ ଆପଣଙ୍କର ଦେଖନ୍ତୁ, teaching experience personal career 80 mark, ବୁଝିପାରିଲେ? ଏବଂ ତାପରେ ଦେଖନ୍ତୁ, ଏଠି ପୁରା ଦିଆହେଇଛି experience in any government college, ବୁଝିପାରିଲେ, of the may be engaged without going through the interview process as per the regular selection procedure। ବୁଝିଲେ? ରେଗୁଲାର ପ୍ରୋସେସ କେମିତି ଅଛି, ସେମିତି ଆପଣଙ୍କର ସିଲେକ୍ସନ କରିବେ। ତ ଆପଣମାନେ କୁ ଦେଖନ୍ତୁ, ଏଠି ଦେଖିପାରିବେ। ତ ଏଇଟା +2 ମାନେ ଆପଣଙ୍କର ହାୟର ସେକେଣ୍ଡାରୀ +2 ପିଲାମାନଙ୍କୁ ଆପଣଙ୍କୁ ପଢ଼େଇବାକୁ ପଡ଼ିବ ଏଇଟା, ବୁଝିପାରିଲେ? ଅପୋଜିଟ୍ ଗଭର୍ଣ୍ଣମେଣ୍ଟ କଲେଜ 400, ମାନେ 400 ପେର୍ କ୍ଲାସ୍, ମାନେ ପ୍ରତ୍ୟେକ କ୍ଲାସ୍ କଲେ ଆପଣଙ୍କର ମାନେ କେତେ 400 ଟଙ୍କା ମିଳିବ ପେର୍ କ୍ଲାସ୍କୁ। ଦେଖନ୍ତୁ, ଆପଣଙ୍କର 45 ମିନିଟ୍ ନେବାକୁ ପଡ଼ିବ, ଗୋଟେ ସବଜେକ୍ଟକୁ 45 ମିନିଟ୍ ପଢ଼େଇବାକୁ ପଡ଼ିବ। ଆପଣଙ୍କର ମନ୍ଥଲି ଦେଖନ୍ତୁ, 16,000 ଟଙ୍କା ଆପଣଙ୍କ ସାଲାରୀ ମିଳିବ। ତାପରେ ଦେଖନ୍ତୁ, ପେର୍ ମନ୍ଥ ମାନେ ଗୋଟିଏ ମାସରେ ଆପଣଙ୍କୁ 40ଟା କ୍ଲାସ୍ କରିବାକୁ ପଡ଼ିବ। ଗୋଟିଏ ମାସରେ 40ଟି କ୍ଲାସ୍ କରିବାକୁ ପଡ଼ିବ, ବୁଝିପାରିଲେ? ତ ଡିଟେଲ୍ସ ଆପଣମାନେ ଦେଖିଲେ ନା, କେମିତି ଆପଣଙ୍କର ସିଲେକ୍ସନ ହେବ ତାହା ସବୁ ଦେଖିଲେ। ଏଇଟା କେବଳ ଦେଖନ୍ତୁ, ଏଙ୍ଗେଜମେଣ୍ଟ କରାଯାଏ ଆପଣଙ୍କୁ ପିଓରଲି ଏଇଟା ଟେମ୍ପୋରାରୀ ବେସିସ୍। ଆପଣଙ୍କୁ ଯେତେବେଳେ ଆପଣଙ୍କୁ ଟର୍ମିନେଟ୍ କରାଯିବ, ଦେଖନ୍ତୁ, ଏଠି ଲେଖା ଅଛି ଟର୍ମିନେଟ୍ ଆଟ୍ ଏନି ଟାଇମ୍। ଆପଣଙ୍କୁ କେଉଁ ସମୟରେ ମଧ୍ୟ ଆପଣଙ୍କୁ ବାହାର କରି ଦିଆଯାଇପାରିବ। ଓକେ, ତ ଦେଖିଲେ ଏଇ ଯୋଉ ଅଛି ଆପଣଙ୍କର ଏହା ଆପଣଙ୍କର ଆଡ୍ରେସ୍ ପ୍ରିନ୍ସିପାଲ। ଦେଖନ୍ତୁ, ଏଠି ଲେଖା ଅଛି Principal, Government SST Girls Higher Secondary School, Dabugaon, reserve the right for the modification or cancellation without sending regional. ତ ଲେଖା ଅଛି, ଆପଣମାନେ ଏହା ଦେଖିପାରିବେ। ଏଇଟା ଥିଲା ଆପଣଙ୍କର କ'ଣ ନା ଡାବୁଗାଁର ଯୋଉ ହାୟର ସେକେଣ୍ଡାରୀ ସ୍କୁଲ ଅଛି, ସେଠୁ କେତୋଟି ମାନେ ଚାରିଟା। ଦେଖନ୍ତୁ, ଏଇ ସବଜେକ୍ଟରେ ଆପଣଙ୍କର କ'ଣ ପୋଷ୍ଟ ଖାଲି ଅଛି। ତ ଆପଣଙ୍କର ଗେଷ୍ଟ ଭାବରେ ଏଇଠି ଯଦି ପିଜିଟି କରିଛନ୍ତି, ତ ଆପଣମାନେ ଯାଇପାରିବେ। ଦେଖନ୍ତୁ, ଆପଣଙ୍କର ଡେଟ୍ ମଧ୍ୟ ଦେଖିଥାନ୍ତୁ, ଆପଣମାନେ 2 ତାରିଖରେ ଯାଇପାରିବେ। 2 ତାରିଖରେ ଆପଣ ଯାଆନ୍ତୁ ଆସନ୍ତା ମାସରେ। ଆଉ ଦେଖନ୍ତୁ, ନବରଙ୍ଗପୁର ଆହୁରି ବାହାରିଛି, ଆପଣମାନେ ଦେଖିପାରିବେ। ଦେଖନ୍ତୁ, ନବରଙ୍ଗପୁର ହିର୍ଲି ପାଖରେ ଦେଖନ୍ତୁ, ଓଡ଼ିଶା ଆଦର୍ଶ ବିଦ୍ୟାଳୟ, ହିର୍ଲି, ଅଗ୍ନିପୁର, ନବରଙ୍ଗପୁର। ତ ଏହା ମଧ୍ୟ ଦେଖିପାରିବେ, ଏଠି ମଧ୍ୟ ଅଛି। ଦେଖନ୍ତୁ, ଡେଟ୍ ମଧ୍ୟ ଆପଣମାନେ ଦେଖିପାରିବେ, ଏଠି 25 ତାରିଖରେ ଆସିଛି ଆପଣଙ୍କର। ଓକେ, ତ ଦେଖନ୍ତୁ, ଏହା ସବଜେକ୍ଟ କ'ଣ ଅଛି ଦେଖନ୍ତୁ, uploading advantage for the inviting application for engagement guest teacher PGT TGT। ଏଟା PG TGT କରୁଥିଲେ ଆପଣମାନଙ୍କୁ, PG TGT ପିଲାମାନଙ୍କୁ ଏଇଟା ମିଳିଛି। ତ ଦେଖନ୍ତୁ, I am directed to the publish to the inviting application for preparation of panel of guest teachers PGT ଏବଂ TGT। ଦେଖନ୍ତୁ, DPS OAVS Nabarangpur district leave vacancy, clear vacancy. Okay, ତ anticipated vacancy during the academic 2027. ତ ଆପଣଙ୍କର ଏହା ପୁରା ଦିଆହେଇଛି। ଦେଖନ୍ତୁ, ଆପଣଙ୍କର ଷ୍ଟାର୍ଟିଂ ଡେଟ୍ ମଧ୍ୟ ଅଛି, ଆପଣଙ୍କ ଷ୍ଟାର୍ଟ କେବେ ହେବ ଏବଂ ଲାଷ୍ଟ ଡେଟ୍ ମଧ୍ୟ, କ୍ଲୋଜିଂ ଡେଟ୍ ହେବ 13/4। ଆମେ ଡିଟେଲ୍ସ ଦେଖିବା। ଦେଖନ୍ତୁ, ଅଛି ଆପଣଙ୍କର ଡିଟେଲ୍ସ, ଆପଣମାନେ ଦେଖିପାରିବେ ଏଠି। ଦେଖନ୍ତୁ, ତ ଏଠି ଯୋଉ ପିଲାମାନେ ମାନେ ଏଲିଜିବୁଲ, ସେଇ ପିଲାମାନେ ଏବଂ ଟିଚର ଭାବରେ କାମ କରିବା ପାଇଁ ଚାହୁଁଛନ୍ତି, ସେମାନେ ଏହାକୁ ଆପ୍ଲାଏ କରିବେ। ଏଇଟା ମଧ୍ୟ ପାର୍ଟ ଟାଇମ୍ ବେସିସରେ, କଣ୍ଟ୍ରାକ୍ଚୁଆଲ ବେସିସରେ ଆପଣଙ୍କୁ ଓଡ଼ିଶା ଆଦର୍ଶ ବିଦ୍ୟାଳୟ ନବରଙ୍ଗପୁର ଆପଣଙ୍କୁ ପଢ଼େଇବାକୁ ଏଇଟା ଅଛି, ମାନେ ସେଇ କଲେଜ ପାଇଁ ଅଛି, କଣ୍ଟ୍ରାକ୍ଚୁଆଲ ବେସିସ୍ ପାଇଁ। ଦେଖନ୍ତୁ, ତ କୋଉ କୋଉ ସବଜେକ୍ଟ ଅଛି ତାହା ମଧ୍ୟ ଆପଣମାନେ ଜାଣିପାରିବେ। ଦେଖନ୍ତୁ, ଆପଣଙ୍କର PGT ପାଇଁ ଦେଖନ୍ତୁ, ଫିଜିକ୍ସ, କେମିଷ୍ଟ୍ରି, ବାୟୋଲୋଜି, ମ୍ୟାଥମେଟିକ୍ସ, ଆହୁରି ଇଂଲିଶ, ଇକୋନୋମିକ୍ସ, କମ୍ପ୍ୟୁଟର ସାଇନ୍ସ ଅଛି। ଆଉ ଟିଜିଟି ପିଲାଙ୍କ ପାଇଁ ଦେଖ, ଓଡ଼ିଆ, English, mathematics, science, social science, Hindi, Sanskrit ଏସବୁ ପାଇଁ ଅଛି। ପିଜିଟି କରିଥିଲେ ପାଇଁ ଅଛି ଆଉ ଟିଜିଟି ପାଇଁ ମଧ୍ୟ ଅଛି। ଯେଉଁ ପିଲା ଇଣ୍ଟରେଷ୍ଟେଡ, ସେଇ ପିଲାମାନେ କ'ଣ କରିବେ ନା ଆପଣଙ୍କର ନିଜର ସବମିଟ୍ ଆପ୍ଲିକେସନ କେବେ ସେଲ୍ଫ ଆଟେଷ୍ଟେଡ ଫଟୋକପି ସହିତ ଅଲ୍ ରିକ୍ୱାରମେଣ୍ଟ ଡକୁମେଣ୍ଟ ସହିତ ଦେଖନ୍ତୁ, ଏଇ ଆଡ୍ରେସରେ ଆପଣଙ୍କୁ କ'ଣ ସ୍ପିଡ ପୋଷ୍ଟ ମାଧ୍ୟମରେ ବା କୌଣସି ଡାକ ମାଧ୍ୟମରେ ଆପଣଙ୍କୁ ଏଇ ତାରିଖ ଭିତରେ ପଠାଇବାକୁ ପଡ଼ିବ। ମଣ୍ଡେ ଭିତରେ, 13/4 ତାରିଖ 2024 ଭିତରେ, ମାନେ 13 ତାରିଖ ପୂର୍ବରୁ ଆପଣଙ୍କୁ ପଠାଇବାକୁ ପଡ଼ିବ। ଏଇ ଯେଉଁ ଆଡ୍ରେସ ଅଛି, ଏଇ ଆଡ୍ରେସରେ ଆପଣମାନେ ପଠାଇବାକୁ ପଡ଼ିବ। ସ୍ପିଡ ପୋଷ୍ଟ ମାଧ୍ୟମରେ, ରେଜିଷ୍ଟର ପୋଷ୍ଟ, ସ୍ପିଡ ଡାକ ମାଧ୍ୟମରେ ପଠାଇବାକୁ ପଡ଼ିବ। ତାପରେ ଦେଖନ୍ତୁ, ଆପଣଙ୍କର ଭେରିଫିକେସନ, ଡକୁମେଣ୍ଟ ଭେରିଫିକେସନ ହେବ। ଦେଖନ୍ତୁ, 16 ତାରିଖରେ ଆପଣଙ୍କର, ଦେଖନ୍ତୁ, 13 ତାରିଖ ଆପଣଙ୍କର ଲାଷ୍ଟ ଡେଟ୍, 16 ତାରିଖ ଆପଣଙ୍କର ଥର୍ସଡେ ପଡୁଛି। 8:30 AM ଠାରୁ ଆପଣଙ୍କର ଡକୁମେଣ୍ଟ ଭେରିଫିକେସନ ହେବ। ତାପରେ ଦେଖନ୍ତୁ, ଡକୁମେଣ୍ଟ ଭେରିଫିକେସନ ପରେ ଆପଣଙ୍କର କ୍ୟାଣ୍ଡିଡେଟ୍ ରିଜେକ୍ଟେଡ କୌଣସି ଆପଣଙ୍କର ବାହାରିଯିବ। ତାପରେ ଦେଖନ୍ତୁ, ଏଇଠି ଅଛି ଆପଣଙ୍କର ପିଜି। ଏଇଟା ଆପଣମାନେ ଦେଖିପାରିବେ ଆପଣଙ୍କର କେତେ କ୍ୱାଲିଫିକେସନ ସବୁ ଅଛି। ପିଜିଟି ପାଇଁ, ପିଜିଟି ଇଂଲିଶ ପାଇଁ କ'ଣ କ'ଣ ଲାଗୁଛି, ପିଜିଟି ମ୍ୟାଥମେଟିକ୍ସ ପାଇଁ କେତେ ଆପଣଙ୍କ ପରସେଣ୍ଟେଜ କ'ଣ ଥିବାର ଅଛି, ସବୁ ଡିଟେଲ୍ସ ଅଛି ଏଠି। ଏହା ଆପଣମାନେ ଦେଖିପାରିବେ। ଦେଖନ୍ତୁ, ସବୁ ଅଛି, ଓଡ଼ିଆ ଅଛି, ସାଂସ୍କ୍ରିଟ ପାଇଁ ଅଛି, ଆପଣମାନେ ଦେଖିପାରିବେ। ତାପରେ ଦେଖନ୍ତୁ, ଆପଣଙ୍କର ଦରମା କେତେ ଅଛି, ଦରମା ଦେଖିପାରିବେ। ପିଜିଟି ପାଇଁ ଆପଣଙ୍କର 30,000 ଅଛି। ଦେଖନ୍ତୁ, ନର୍ମାଲ ତ ଆପଣଙ୍କ 25,000। ଓକେ, ହାର୍ଡ ଯଦି ଆପଣଙ୍କର ମାନେ ଇଏ କରିବେ 30,000। ତାପରେ ଦେଖନ୍ତୁ, 20,000 ଅଛି ନର୍ମାଲ ଆପଣଙ୍କର ଟିଜିଟି ପିଲାମାନଙ୍କ ପାଇଁ। ତାପରେ ହାର୍ଡ ଯଦି ଆପଣଙ୍କର କରିବେ, ତାହେଲେ 25,000 ଦରମା ଆପଣଙ୍କୁ ମିଳିବ। ବୁଝିଗଲେ? ଏଇଟା ହେଲା ଗେଟ୍ ଆପଣଙ୍କର। ଦେଖନ୍ତୁ, ଏଠି ବୟସ ମଧ୍ୟ ଆପଣ ଦେଖିପାରିବେ। 21ରୁ ଆପଣଙ୍କର 65 ଭିତରେ ଥିଲେ ଆପଣମାନେ ଏହାକୁ ଆପ୍ଲାଏ କରିପାରିବେ। ବୁଝିପାରିଲେ? ଡିଟେଲ୍ସ ଆପଣଙ୍କୁ କ'ଣ ଦରକାର, ସେସବୁ ଏଠି ଅଛି, ଆପଣମାନେ ସବୁ ଦେଖିପାରିବେ। ଏବଂ ଏଇ ଯୋଉ ଦେଖିପାରୁଥିବେ ଏଠି ଓଡ଼ିଶା ଆଦର୍ଶ ଅଗ୍ନିପୁର, ନବରଙ୍ଗପୁର, ଏଇ ଯୋଉ ଆପ୍ଲିକେସନ ବାୟୋଡାଟା ଫର୍ମ ହେଲା ଏଇଟା। ମୁଁ ଏଇଟା ଆମର ଟେଲିଗ୍ରାମ ଗ୍ରୁପରେ ଦେଇଥିବି, ଆପଣମାନେ ଏହାକୁ ପାଇପାରିବେ। ତ ଆପଣଙ୍କର ଏଇଠି ଆପଣଙ୍କର ଡେଟ୍ ଅଫ୍ ବାର୍ଥ, ଯାହା ସବୁ ଏଜ୍, କ୍ୟାଟେଗୋରୀ କ'ଣ, ଏକ୍ସପିରିଏନ୍ସ ଅଛି ଲେଖିବେ। ଆପଣଙ୍କର 10th, +2, +3, master degree, B.Ed, okay, ସେସବୁର ମାର୍କ, ଟୋଟାଲ ସବଜେକ୍ଟ ମାର୍କ ସବୁ ଆପଣମାନେ ପରସେଣ୍ଟେଜ ମାର୍କ କରି ଏହାକୁ ଆପଣମାନେ ଆଟାଚ୍ କରିକି ପଠେଇଦେବେ। ଦେଖନ୍ତୁ, କୋଉ କୋଉ ଡକୁମେଣ୍ଟ ଅଛି ଏଇଠି ୟେସ୍ କରିବେ, ଯୋଉଟା ନାହିଁ ସେଇଟାକୁ ନାହିଁ ବୋଲି କରିବେ। ଓକେ, ତାପରେ ଆପଣଙ୍କ ସିଗ୍ନେଚର ଦେଇକି ଏଇଟା ଆପଣମାନେ କଲେଜକୁ ସ୍ପିଡ ମାଧ୍ୟମରେ ଆପଣମାନେ ପଠେଇ ପାରିବେ। ଦେଖିପାରିଲେ, ଇଲି ଡଙ୍ଗରିର ଏଇଟା ମଧ୍ୟ କେତେ ଗୁଡ଼ିଏ ପୋଷ୍ଟ ଅଛି। ଆପଣମାନେ ଏହା ପିଜିଟି ଏବଂ ଟିଜିଟି ପିଲାମାନଙ୍କ ପାଇଁ ଏଇଟା ସୁଯୋଗ, ତ ନିଶ୍ଚିତ ଭାବରେ ଯାଆନ୍ତୁ। ତ ଆଶା କରୁଛି ପିଲାମାନେ, ସମସ୍ତଙ୍କୁ ମୁଁ କମ୍ପ୍ଲିଟ୍ ଇନଫର୍ମେସନ୍ ଦେଇପାରିଛି। ଯଦି କୌଣସି ଡାଉଟ୍ ଅଛି, ତାହେଲେ ନିଶ୍ଚିତ ଭାବରେ ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ, କମେଣ୍ଟ ସେକ୍ସନରେ ଜଣାଇବେ। ଏବଂ ଏଇ ଭିଡ଼ିଓଟା ଯଦି ଭଲ ଲାଗୁଥିବ ଆପଣଙ୍କୁ, ତାହେଲେ ନିଶ୍ଚିତ ଭାବରେ ଗୋଟେ ଲାଇକ୍ କରିଦେବେ। ଆପଣମାନେ ଲାଇକ୍ କରୁନାହାନ୍ତି। ଏବଂ ଏଇଭଳିଆ ଡେଲି ଜବ୍ ଅପଡେଟ୍ ପାଇବା ପାଇଁ ଚାହୁଁଛନ୍ତି, ତାହେଲେ ଆମର ଏଇ ଓଡ଼ିଆ ମିଡ଼ିୟମ କ୍ଲାସେସ୍ ଏଜୁକେସନ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନ୍ ମଧ୍ୟ ଅନ୍ କରିଦିଅନ୍ତୁ, ଯାହାଫଳରେ ଆପଣମାନେ ଡେଲି ଜବ୍ ଅପଡେଟ୍ ପାଇପାରିବେ। ତ ଜୟ ଜଗନ୍ନାଥ ପିଲାମାନେ, ଜୟ ଜଗନ୍ନାଥରେ, ଜୟ ଜଗନ୍ନାଥ।